ଓଏଏସ୍ ଅଧିକାରୀ ତଥା ଓଏସ୍ଡିଏମ୍ରେ କାର୍ଯ୍ୟରତ ଡିଜିଏମ୍ ସାର୍ଥକ ସୌରଭ ମହାପାତ୍ରଙ୍କ ନାଁରେ ସଙ୍ଗୀନ ଅଭିଯୋଗ। ଛୁଆ ଜନ୍ମ ପରଠୁ ମେଡିକାଲରୁ ଛୁ ମାରି ଆଉ ଦେଖା ଦେଉନାହାନ୍ତି ସମ୍ପୃକ୍ତ ଅଧିକାରୀ। ହସ୍ପିଟାଲ ବେଡ୍ରେ ନବଜାତ ପୁଅ ଓ ପତ୍ନୀଙ୍କୁ ଛାଡ଼ି ଚାଲିଯାଇଥିବା ଅଭିଯୋଗ ହୋଇଛି। ସାର୍ଥକଙ୍କ ନାଁରେ ତାଙ୍କ ଇଞ୍ଜିନିୟର ପତ୍ନୀ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ତାଙ୍କ ପତ୍ନୀ ଭୁବନେଶ୍ୱର ମହିଳା ଥାନାରେ ଏତଲା ଦେଇଛନ୍ତି। ମା ହେବା ପରେ ପତ୍ନୀ ଓ ପୁଅକୁ ଓଏଏସ୍ ଅଧିକାରୀ ପଚାରୁନଥିବା ଅଭିଯୋଗ କରିଛନ୍ତି। ସେଭଳି ଏତଲାରେ ସ୍ୱାମୀଙ୍କ ସହ ଶାଶୁ ଓ ନଣନ୍ଦଙ୍କ ନାଁରେ ମଧ୍ୟ ନିର୍ଯାତନାର ଅଭିଯୋଗ ଆଣିଛନ୍ତି ପତ୍ନୀ। ଅଭିଯୋଗକାରିଣୀ ଅର୍ଚ୍ଚନା ଦାସ ପଞ୍ଚାୟତ ରାଜ ଏବଂ ପାନୀୟ ଜଳ ବିଭାଗରେ ସରକାରୀ ନିର୍ବାହୀ ଯନ୍ତ୍ରୀ ଭାବରେ କାର୍ଯ୍ୟରତ କରନ୍ତି। ମେ 10ରେ ଅର୍ଚ୍ଚନା ଏକ ଘରୋଇ ହସ୍ପିଟାଲରେ ଗୋଟିଏ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ। ତେବେ ନବଜାତ ପୁଅକୁ ସ୍ୱାମୀ ସାର୍ଥକ ଗ୍ରହଣ କରିନଥିଲେ ବୋଲି ଅଭିଯୋଗ କରିଛନ୍ତି ଅର୍ଚ୍ଚନା। ହସ୍ପିଟାଲ ବେଡ୍ରେ ନବଜାତ ଶିଶୁ ଓ ସ୍ତ୍ରୀଙ୍କୁ ଛାଡ଼ି ଚାଲିଯାଇଥିଲେ ସ୍ୱାମୀ ସାର୍ଥକ ସୌରଭ ମହାପାତ୍ର। ସେବେଠୁ ସ୍ୱାମୀ ଆଉ ସମ୍ପର୍କରେ ନଥିବା ଏତଲାରେ ଉଲ୍ଲେଖ କରିଛନ୍ତି ଅର୍ଚ୍ଚନା। ସେପଟେ ପତ୍ନୀଙ୍କ ଏଭଳି ଅଭିଯୋଗ ସମ୍ପର୍କରେ ସ୍ୱାମୀ ସାର୍ଥକ କହିଛନ୍ତି, ସବୁ ଅଭିଯୋଗର ଜବାବ ଥାନାରେ ଦେବି। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।